ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିବୁ। ଆଜି ଆମେ ଆଲୋଚନା କରିବା ଯେ 25ର 7ଟି ବଡ଼ ଭବିଷ୍ୟବାଣୀ, ଯାହା ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ତ 2025 ବା 2025 ଏକ ପ୍ରାକୃତିକ ବିପର୍ଯ୍ୟୟରେ ବର୍ଷ ହେବ। ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସବୁକିଛି ଛାରଖାର କରିଦେବ 2025 ଠାରୁ। ଏବଂ ଜାଗା ଜାଗା ଆପଣ ଦେଖିବେ 2025ରେ ଲ୍ୟାଣ୍ଡସ୍ଲାଇଡ଼୍ କାରଣ ବା ଲ୍ୟାଣ୍ଡସ୍ଲାଇଡ଼୍, ପାହାଡ଼ ଧସିବା, ବ୍ରିଜ୍ ଦବିବା, ଡ୍ୟାମ୍ କୋଲାପ୍ସ କରିବା, ଏସବୁ ଘଟଣା ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ବେଶୀ ପ୍ରଭାବିତ ହେବେ ଏହାଦ୍ୱାରା ଉତ୍ତର ପୂର୍ବ ରାଜ୍ୟ ଏବଂ ଦକ୍ଷିଣ ଭାଗଗୁଡ଼ା, ଏସବୁ ଅଞ୍ଚଳ ବିଶେଷ କରି ପ୍ରଭାବିତ ହେବ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା। ଏଥର କିନ୍ତୁ ମୌସୁମୀ ଆସିବ ଶୀଘ୍ର, ହେଲେ କମ୍ ବୃଷ୍ଟିପାତ ହେବ। ଜୁନ୍, ଜୁଲାଇ, ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ, ବୋଧେ ସେପ୍ଟେମ୍ବର ମଝି ପର୍ଯ୍ୟନ୍ତ ବର୍ଷା କମ୍ ରହିବ। ଅକ୍ଟୋବର ମାସରେ ବର୍ଷାର ପରିମାଣ ବଢ଼ିବ। ନଭେମ୍ବର, ଡିସେମ୍ବରରେ ଅଧିକ ବର୍ଷା ହେବ। ଏକଥା ଆଜି ମୁଁ ଆପଣମାନଙ୍କୁ କହୁଛି। ତେଣୁକରି ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ, ଟେରାରିଷ୍ଟ ଆଟାକ୍, ରାଜନୈତିକ ବିବାଦ, ରାଜନୈତିକ ଅସ୍ଥିରତା, ରାଜନୈତିକ ଆନ୍ଦୋଳନ, ଏସବୁ ସେନା ଏବଂ ଜନତା ଭିତରେ ଲଢ଼େଇ, ଆପଣଙ୍କର ପୋଲିସ ଜନତା ଭିତରେ ଲଢ଼େଇ ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ଏସବୁ ଘଟଣା ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ଏ ଘଟଣାମାନ ନିଶ୍ଚିତ ଘଟିକି ରହିବ। ପରବର୍ତ୍ତୀ ଫେଜ୍ରେ ଆମେ ଆଲୋଚନା କରିବା 25ରେ ଆଉ କ'ଣ କ'ଣ ଘଟିବ। ଅଧିକ ଟେମ୍ପରେଚର କାରଣରୁ ବହୁ ଲୋକଙ୍କ ଜୀବନ ହାନି ଘଟିବ 2025 ମସିହାରେ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।